କମିଶନରେଟ୍ ପୋଲିସର ଅପରେସନ ହଟ୍ ପରସ୍ୟୁଟ୍। ଡକାୟତି ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଜଣେ ମହିଳାଙ୍କ ସମେତ 7 ଡକାୟତ ଗିରଫ ହୋଇଛନ୍ତି। ଆଉ ସେମାନଙ୍କ ନିକଟରୁ 14ଟି ସୁନା ଚେନ୍ ଜବତ ହୋଇଛି, 16ଟି ମୁଦି, 2 କେଜି 300 ଗ୍ରାମର ରୂପା ଅଳଙ୍କାର, 2ଟି ବାଇକ୍ ମଧ୍ୟ ଜବତ କରିଛି ପୋଲିସ। ଏମାନଙ୍କ ନାଁରେ କମିଶନରେଟ୍ ପୋଲିସରେ ଏକାଧିକ ମାମଲା ରହିଛି। ଭୁବନେଶ୍ୱର, ନୟାଗଡ଼ ଏବଂ ଖୋର୍ଦ୍ଧାରେ ମଧ୍ୟ ମାମଲା ରହିଛି। ସମସ୍ତ ଅଭିଯୁକ୍ତ ଦୁର୍ଦ୍ଦାନ୍ତ ଚକରାବାରୀ ଗ୍ୟାଙ୍ଗର ସଦସ୍ୟ। ତେବେ ଆବଶ୍ୟକ ପଡ଼ିଲେ କିଛି ସଦସ୍ୟଙ୍କୁ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ। ଏନେ ପ୍ରେସମିଟ୍ରେ ସିପି ସୂଚନା ଦେଇଛନ୍ତି।
ଏଇ ଯେଉଁ ଗ୍ୟାଙ୍ଗ ଆମେ ଧରିଛୁ, ଭୁବନେଶ୍ୱର ପୁଲିସ ଧରିଛି, ତାଙ୍କ ପାଖରୁ ବହୁତ ପରିମାଣରେ ସାମଗ୍ରୀ, ଯେଉଁ ଚୋରି ସାମଗ୍ରୀ ବା ଲୁଟ୍ ସାମଗ୍ରୀ ଜବତ ହେଇଛି। ତା ଭିତରେ ପ୍ରାୟ 14ଟା ସୁନା ଚେନ୍, 16ଟା ମୁଦି, ପ୍ରାୟ 2300 ଗ୍ରାମ, 2 କେଜି 300 ଗ୍ରାମର ରୂପା ଅଳଙ୍କାର, 2ଟା ବାଇକ୍, ତା ଭିତରୁ ଗୋଟେ ଆପାଚ ଆଉ ଗୋଟେ ପଲସାର ଜବତ ହେଇଛି। ଆଉ ଏଇ ଯେଉଁ ଜବତ କରିବା ସାଙ୍ଗେ ସାଙ୍ଗେ 7 ଜଣଙ୍କୁ ଭୁବନେଶ୍ୱର ପୋଲିସ ଗିରଫ କରିଛି। ଆଉ ଏଇ ଯେଉଁ ଟୋଟାଲ ଅପରେସନ୍, ଆମେ ତାକୁ ଅପରେସନ୍ ହଟ୍ ପରସୁଟ୍ ବୋଲି ଏଇଥିପାଇଁ କହିଥିଲୁ ଯେ ଅପରେସନ୍ ହଟ୍ ପରସୁଟ୍ ବୋଲି ଆମେ ତା ନାଁ ଦେଇଛୁ ଏଇଥିପାଇଁ ଯେ ଯେଉଁ ଚକରା ଗିରଫ ପରେ ସେଇ ଗ୍ୟାଙ୍ଗକୁ ଖୋଜି ଖୋଜି ଭୁବନେଶ୍ୱର ପୁଲିସର ସ୍ପେଶାଲ ସ୍କ୍ୱାଡର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ଯେଉଁ POPD team ଅଛି ଭରତପୁର, ଖଣ୍ଡଗିରି, ନୟାପଲ୍ଲୀ, ଏମାନଙ୍କ ମିଳିତ ଉଦ୍ୟମରେ ଏ ପୁରା ଗ୍ୟାଙ୍ଗକୁ ଆରେଷ୍ଟ କରାଯାଇଛି। 7 ଜଣ ଆସାମୀ ଆରେଷ୍ଟ ହେଇଛନ୍ତି, ଯେଉଁଥିରେ 6 ଜଣ ଡାଇରେକ୍ଟଲି ଅପରାଧ ସହିତ ସଂଶ୍ଳିଷ୍ଟ ଏବଂ ସପ୍ତମ ଅପରାଧୀ ଯିଏକି ଜଣେ ମହିଳା, ସିଏ ଏଇ ଯେଉଁ କେସ୍ ହେଉଥିଲା ତାର କେସ୍ରୁ ଜବତ ହେଉଥିବା ଯେଉଁ ଅଳଙ୍କାର ଇତ୍ୟାଦି ତାକୁ ସବୁ ରିସିଭ୍ କରୁଥିଲେ ଏବଂ ତାକୁ କନଭର୍ଟ କରି ସେୟାର ବାଣ୍ଟୁଥିଲେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ ଇଏ ତ ଗୋଟିଏ ପୋଲିସକୁ ବଡ଼ ଧରଣର ସଫଳତା, କିନ୍ତୁ ଏବେ ବି ଗ୍ୟାଙ୍ଗ ଅପରେଟ୍ ଅଛି। ଆଉ ଗୋଟିଏ ସଦସ୍ୟ ଥରେ କିଏ ଜେଲ୍ ବେଲ୍ରେ ଆସିବେ, ପୁଣି ଜେଲ୍ ଯାଇ ପୁଣି ଥରେ କାର୍ଯ୍ୟକଳାପ ଆରମ୍ଭ କରିଦେଉଛନ୍ତି, ଅର୍ଥାତ୍ ସାଧାରଣ ଲୋକଙ୍କ ପାଇଁ ଶାନ୍ତି ନାହିଁ। କିନ୍ତୁ ଏହି ଗ୍ୟାଙ୍ଗ ପରେ ପରବର୍ତ୍ତୀ ପଦକ୍ଷେପ କିଭଳି କ'ଣ ଆରମ୍ଭ ହେବ, ଏ ଅଭିଯୁକ୍ତମାନଙ୍କୁ କ'ଣ ସଜା ଦିଆଯାଇପାରେ, କ'ଣ କାର୍ଯ୍ୟାନୁଷ୍ଠାନ ହୋଇପାରେ?
ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ରାଜଧାନୀରେ କିଛି ଦିନ ହେବ ଲୁଟପାଟ ପୁରା ଆତଙ୍କ ମଚାଇଥିଲେ ଏଇ ଗ୍ୟାଙ୍ଗ, ଏଇ ଲୁଟେରା ଗ୍ୟାଙ୍ଗ। ତେବେ ଏଇ ଲୁଟେରା ଗ୍ୟାଙ୍ଗର ଜଣେ ମହିଳାଙ୍କ ସମେତ 7 ଜଣ ଲୁଟେରାଙ୍କୁ ପୋଲିସ କାବୁ କରିଛି ବା ଗିରଫ କରିଛି। ସେମାନଙ୍କ ଠାରୁ 16ଟି ମୁଦି ଏବଂ 18ଟି ସୁନା ଚେନ୍, ତା ସହିତ 2300 ଗ୍ରାମର ରୂପା, 2ଟି ବାଇକ୍ ମଧ୍ୟ ଜବତ କରିଛି। ଆପଣ ଦେଖିଥିବେ ଯୋଉ ଯାଆଁଳା ସୁନା ଦୋକାନୀ ବାପ ପୁଅଙ୍କୁ ଲୁଟ୍ ଘଟଣା ହେଉ କିମ୍ବା ସାନ୍ତରାପୁରର ସୁନା ଦୋକାନୀକୁ ଲୁଟପାଟ ହେଉ, ଗୁଳିମାଡ଼ କରି ଲୁଟପାଟ ହେଉ, ତା ସହିତ ଆପଣ ଦେଖିଥିବେ ନୟାପଲ୍ଲୀ ଅଞ୍ଚଳରେ ଯୋଉ ରାୟଗଡ଼ାର ଦମ୍ପତିଙ୍କୁ ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟପାଟ ଉଦ୍ୟମ, ଏ ସବୁ ଘଟଣାର ଏମାନେ ହିଁ ହାତ ଥିଲା ବା ଏ ପୋଲିସ ପ୍ରାଥମିକ ତଦନ୍ତରୁ ଏମାନଙ୍କର ହାତ ଥିବା ପୋଲିସ ମଧ୍ୟ ଜାଣିବାକୁ ପାଇଛି। ତା ସହିତ ଆପଣ ଦେଖିଥିବେ କିଛି ଦିନ ପୂର୍ବରୁ ଯୋଉ ବରମୁଣ୍ଡା ମେଳନ ପଡିଆରେ ଯେତେବେଳେ କୁଖ୍ୟାତ ଅପରାଧୀ ଯୋଉ ଚକରା ବାରିକକୁ ଯେତେବେଳେ ଏନକାଉଣ୍ଟର କରାଯାଇଥିଲା, ସେମାନଙ୍କ ଯୋଉ ସହଯୋଗୀ ଫେରାର ଥିଲେ, ସେମାନେ ଏଇ ସହଯୋଗୀ ମାନେ ହିଁ ଫେରାର ଥିଲେ। ସେମାନଙ୍କୁ ଧରିବା ପାଇଁ ପୋଲିସ ଯୋଉ କମିଶନର ପୋଲିସ ପକ୍ଷରୁ ଅପରେସନ ଯୋଉ ହଟ୍ ପରସୁଟ୍ ଆରମ୍ଭ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯୋଉ ଘଟଣାସ୍ଥଳରୁ ଏମାନଙ୍କୁ ଗିରଫ କରାଯାଇଛି। ଏମାନଙ୍କ ନିକଟରୁ ଯୋଉ ସୁନା ରୂପା ସବୁ ଜବତ କରାଯାଇଛି, ଏଇ ସୁନା ରୂପା ଗୁଡିକୁ ଠିକଣା ଜାଗାରେ ପହଞ୍ଚାଉଥିଲେ ଯେ କୁହାଯାଉଛି ଯେ ମହିଳା ଯିଏ ଜ୍ୟୋତ୍ସ୍ନାରାଣୀ ମହାପାତ୍ର ଠିକଣା ଜାଗାରେ ପହଞ୍ଚାଉଥିଲେ। ତେବେ ପୋଲିସ ପାଇଁ ଏମାନଙ୍କୁ ଧରିବା ସେଥିପାଇଁ କଷ୍ଟ ହେଉଥିଲା, କାହିଁକି ନା ଯେତେବେଳେ ପୋଲିସ ଏମାନଙ୍କୁ ଧରିବାକୁ ଯାଉଥିଲା, ଜ୍ୟୋତ୍ସ୍ନାରାଣୀ ମହାପାତ୍ର ସେମାନଙ୍କର ପୁଅ ବୋଲି ପରିଚୟ ଦେଇ ଘରେ ଲୁଚାଉ ରଖୁଥିଲା। ତେବେ ଏସବୁ ଘଟଣାକୁ ନେଇକି କମିଶନ ପୋଲିସ ଆବଶ୍ୟକ ପଡିଲେ ଯେ ମହିଳା ଯେ ଲୁଟେରା ଗ୍ୟାଙ୍ଗର ଯେ ମୁଖ୍ୟ ମାଷ୍ଟର ମାଇଣ୍ଡ ଜ୍ୟୋତ୍ସ୍ନାରାଣୀ ମହାପାତ୍ର ଏବଂ ତାଙ୍କର କିଛି ସହଯୋଗୀ ବା ସଦସ୍ୟଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିପାରେ। ତା ସହିତ ଆପଣ ଦେଖିଥିବେ ଯୋଉ ରହିଛି ଚକରା ଗ୍ୟାଙ୍ଗ ସହିତ ଏମାନଙ୍କର ଲିଙ୍କ କଣ ବା ଚକରା ଗ୍ୟାଙ୍ଗ ସହିତ ଯୋଉ ସମ୍ପୃକ୍ତି ନେଇକି ପୋଲିସ ମଧ୍ୟ ଖୋଲତାଡ଼ କରିବ ଏବଂ କମିଶନ ପୋଲିସ, ଖୋର୍ଦ୍ଧା ପୋଲିସ ଏବଂ ନୟାଗଡ଼ ପୋଲିସ, ଏଇ ତିନୋଟି ପୋଲିସର ଥାନା, ବିଭିନ୍ନ ଥାନା ମାନଙ୍କରେ ଏମାନଙ୍କ ନାଁରେ 22ରୁ ଅଧିକ ମାମଲା ରହିଛି। ସେ ମାମଲା ଗୁଡିକୁ ରିଓପନ କରୁଛି କମିଶନ ପୋଲିସ। ତା ସହିତ ଏମାନଙ୍କୁ ହୁଏତ ଯୋଉ ରିମାଣ୍ଡରେ ଆଣିଲେ
କିନ୍ତୁ ସବୁ ସାମଗ୍ରୀ ଜବତ ହୋଇଛି ସେ ସବୁ କେବଳ ଗୋଟିଏ ଦୁଇଟି ଲୁଟ୍ର ଏବଂ ନା ଆଉ କେଉଁଠି ମଧ୍ୟ ଖଜାନା ଅଛି, କେଉଁଠି ରଖନ୍ତି ଲୁଟ୍ କରି, ଏ ବାବଦରେ ପୋଲିସ କୌଣସି ଅନୁସନ୍ଧାନ କଲାଣି?
ଦେଖନ୍ତୁ ରାଧେଶ୍ୟାମ, ଯେତେବେଳେ ଏମାନଙ୍କ ଠାରୁ ଯେହେତୁ ଯୋଉ କୁହାଯାଉଛି ସୁନା ଚେନ୍, ମୁଦି ଏବଂ ବାଇକ୍ ଏବଂ 2300 ଗ୍ରାମର ରୂପା ସବୁ କିଛି ଜବତ କରାସରିଛି, ଯିଏ ଲୁଟ୍ ସୁନାକୁ ଯୋଉ ଠିକଣା ଜାଗାରେ ପହଞ୍ଚାଉଥିଲା ଜ୍ୟୋତ୍ସ୍ନାରାଣୀ ମହାପାତ୍ର, ତାକୁ ତ ଗିରଫ କରାସରିଛି। ତାଙ୍କ ପୂର୍ବରୁ ମଧ୍ୟ ଜ୍ୟୋତ୍ସ୍ନାରାଣୀ ମହାପାତ୍ର ଘରେ ପୁରା ଖାନ୍ତଲାସି କରିଥିଲା କମିଶନର ପୁଲିସର କ୍ୟାପିଟାଲ ଥାନା ପୋଲିସ। ତାଙ୍କ ଘରୁ ବିଭିନ୍ନ ପ୍ରକାର ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଥିଲା। ପୂର୍ବରୁ ତାଙ୍କ ପୁଅ ରାଜେଶ ମହାପାତ୍ରକୁ ମଧ୍ୟ ପୋଲିସ ଗିରଫ କରିଥିଲା। ଏସବୁ ଘଟଣାକୁ ଗମ୍ଭୀରତାର ସହ ନେଇ କମିଶନର ପୁଲିସ ଏବେ ତଦନ୍ତ ଆରମ୍ଭ କରିସାରିଛି।
ନିହାତି।
ଏମାନେ ଯୋଉଠି ଆଉ କେଉଁ କେଉଁ ଜାଗାରେ ଏମାନେ ଲୁଟପାଟ କରିଥିଲେ, କମିଶନର ପୁଲିସର କେଉଁ କେଉଁ।
ହଁ, ତ ତମାମ ତଥ୍ୟ ରିମାଣ୍ଡରେ ଆଣିଲା ପରେ ଆଉ କିଛି ମଧ୍ୟ ସ୍ପଷ୍ଟ ହେବ ଏବଂ ନିହାତି ବାବଦରେ ଆମେ ଆଶା କରିବା ମଧ୍ୟ କମିଶନ ପୋଲିସ ରିମାଣ୍ଡରେ ଆଣି ଅଧିକ ତଥ୍ୟ ମଧ୍ୟ ଆଦାୟ କରିବା ମାନଙ୍କ ଠାରୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।